ଜୟପୁରରେ ମଧ୍ୟ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। କେମିତି ଥିଲା ନାଇଟ୍ କର୍ଫ୍ୟୁର ପ୍ରଭାବ, ସେ ନେଇକି ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ଟି ଗୌରୀଶଙ୍କର।
ପୁଣି କରୋନାର ଲେଉଟାଣିକୁ ନେଇ ସତର୍କ ଓ ସଜାଗ କରାଯାଉଛି, ଯାହାକି ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଉଥିଲେ ମଧ୍ୟ ଯାହାକି ଆଜିଠାରୁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି। ସେଇ 10ଟି ଜିଲ୍ଲା ମଧ୍ୟରେ କୋରାପୁଟ ଜିଲ୍ଲା ମଧ୍ୟ ସାମିଲ ହୋଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ସାମିଲ ହୋଇଛି ନାଇଟ୍ କର୍ଫ୍ୟୁ। ଆପଣ ଦେଖିପାରୁଛନ୍ତି, ଆମେ ଜୟପୁର ସହରରେ ଉପସ୍ଥିତ ଅଛୁ ବର୍ତ୍ତମାନ ରୋଜାନଗର ଛକରେ। ଆପଣ ଦେଖୁଛନ୍ତି, ପୋଲିସ ଓ ପ୍ରଶାସନ ପକ୍ଷରୁ ଉପସ୍ଥିତ ରହିଛନ୍ତି, ଯେପରି ଭାବେ କି ନାଇଟ୍ କର୍ଫ୍ୟୁରେ କେହି ବି ବାହାରେ ବୁଲିବେ ନାହିଁ। ବର୍ତ୍ତମାନ ଆମେ SDPOଙ୍କ ସହିତ ଆଲୋଚନା କରିବା। ସାର୍, କହିବେ କି ଓଟିଭିକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଦେଖନ୍ତୁ, 10ଟି ଜିଲ୍ଲାରେ ଯେଉଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି, ତ ସେଥିରେ କୋରାପୁଟ ଜିଲ୍ଲା ସାମିଲ ହେଇଛି। ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି ଜୟପୁରରେ ଆପଣ? କିଛି ଘଣ୍ଟାଟି ଉପରେ ହେଇଗଲାଣି ଆରମ୍ଭ ହେଲାଣି, ଲୋକ ମାନୁଛନ୍ତି କି ନାହିଁ? କେଉଁ ଭଳିଆ ଭାବେ ନାଇଟ୍ କର୍ଫ୍ୟୁକୁ ଆପଣ ଦେଖିବେ?
ଯେଭଳି ଭାବରେ SRCଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲା କଲେକ୍ଟରଙ୍କ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ 144 ଧାରାରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାହେଇଛି କରୋନାର ଦ୍ୱିତୀୟ ଲହରକୁ ପ୍ରତିହତ କରିବା ପାଇଁ। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ଆମର ପୋଲିସ ଟିମ୍ ଗୋଟେ ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି। ଆମର ପାଟ୍ରୋଲିଂ ଜାରି ରହିଛି। ଲୋକମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବେ ମାନୁଛନ୍ତି। ଆମେ ମଧ୍ୟ ସଚେତନ ମଧ୍ୟ କରାହେଉଛି ଓ ଯେଉଁମାନେ ଅମାନିଆ ଭାବେ କୌଣସି ମାନେ ଏମର୍ଜେନ୍ସି କାମ ନଥାଇକି ବାହାରେ ବୁଲାବୁଲି କରିବେ, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ତହସିଲଦାର ମହୋଦୟ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା ପ୍ରଶାସନ ତରଫରୁ ଯେଉଁ ଗାଇଡ଼ଲାଇନ୍ ଅଛି ସେଥିପ୍ରତି କେତେ ମାନୁଛନ୍ତି। ସାର୍, ଆପଣ ଦେଖନ୍ତୁ, ପାଖାପାଖି 9:30ରୁ ଏଇ ଅଞ୍ଚଳରେ ଉପସ୍ଥିତ ଅଛନ୍ତି, ଲୋକଙ୍କୁ ବୁଝାଉଛନ୍ତି। କେମିତି ଦେଖୁଛନ୍ତି ସାର୍, ବର୍ତ୍ତମାନ ସୁଦ୍ଧା ଲୋକେ ମାନିଲେଣି କି? ନାଇଟ୍ କର୍ଫ୍ୟୁ ଆଜିଠୁ ଆରମ୍ଭ ହେଲା, ଲୋକେ ମାନିଲେଣି ନା ନାହିଁ, କ'ଣ ଦେଖୁଛନ୍ତି ସାର୍?
ଦେଖନ୍ତୁ, ଆମର ଯେଉଁ ସଡନ୍ ରାଇଜ୍ ଅଫ୍ କରୋନା ହେଇଛି, ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିସ୍ତୃତ ଇନଷ୍ଟ୍ରକ୍ସନ୍ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଇନଷ୍ଟ୍ରକ୍ସନ୍ କ୍ରମେ ରାତି 10ରୁ 5ଟା ଯାଏଁ ଆମର ନାଇଟ୍ କର୍ଫ୍ୟୁଟା ରହିବ। ଆମେ ପାଖାପାଖି 10ଟା ବେଳୁ ଆମର ମେଜର ପଏଣ୍ଟ ଗୁଡ଼ାକରେ ପୋଲିସ ଡେଭଲପମେଣ୍ଟ କରିକି ସେଠି ଲୋକଙ୍କୁ ବୁଝାଯାଉଛି ଏବଂ ଦୋକାନ ବଜାର ପ୍ରାୟତଃ ସମ୍ପୂର୍ଣ୍ଣ ବନ୍ଦ ଅଛି ଏବଂ ଜୟପୁର ଯେଉଁ ଗୋଟେ ଚଳଚଞ୍ଚଳ ସହର, ପୁରା ସେଟା ଗତିବିଧି ପୁରା ବନ୍ଦ ଅଛି। ତଥାପି କିଛି ଲୋକ ଯଦି ଯାଉଛନ୍ତି, ସେମାନଙ୍କୁ ଆମେ ପଚାରୁଛୁ, ତାଙ୍କର ଯିବାର କାରଣ ବୁଝୁଛୁ। ଯେଉଁଟା ଯେମିତି ଆମର ଏମର୍ଜେନ୍ସି ୱାର୍କ ହେଲା, ମେଡ଼ିକାଲ, ଏସବୁ ପାଇଁ ସେମାନଙ୍କୁ ଆଲାଉ କରି ବାକି ଲୋକଙ୍କୁ ଆମେ ସେମାନଙ୍କ ଘରେ ରହିବା ପାଇଁ ଅନୁରୋଧ କରୁଛୁ।
ଜୟପୁର କ୍ୟାମ୍ପ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।